ଗୋଟିଏ ଦିନ ଥିଲା ଯେତେବେଳେ ଷ୍ଟେସନ ପାଖରେ ବା ପ୍ଲାଟଫର୍ମ ପାଖରେ ସକାଳୁ ଉଠିଲା ମାତ୍ରକେ ଜରି ଗୋଟଉଥିଲେ ଏବଂ ତାକୁ ବ୍ୟାଗରେ ଭର୍ତ୍ତି କରୁଥିଲେ, ଆଉ ସେଥିରୁ ଯାହା ରୋଜଗାର ହେଉଥିଲା ସେଇଥିରେ ପରିବାର ଚଳୁଥିଲା। ଏଭଳି ଗୋଟିଏ ସ୍ଥିତିରେ ପାଠ ପଢ଼ାର ଚିନ୍ତା କରେ କିଏ? କିନ୍ତୁ ଏଭଳି ଜଣିଏ ଝିଅଙ୍କୁ ଆଜି ଆମେ ଆପଣଙ୍କୁ ସାକ୍ଷାତ କରିବୁ, ଯିଏକି ଏଭଳି ଗୋଟିଏ ପରିସ୍ଥିତିରେ ମଧ୍ୟ ହାର ମାନି ନଥିଲେ ଏବଂ ମ୍ୟାଟ୍ରିକରେ 70% ମାର୍କ ଆଣିଛନ୍ତି। ଆମେ କହୁଛୁ ବି ଭାରତୀଙ୍କ କଥା, ଯିଏକି ପ୍ଲାଟଫର୍ମରେ ଯେତେବେଳେ ଗୋଟିଏ ସମୟ ଥିଲା କି ମାଙ୍କ ସହିତ ମିଶି ଜରି ଗୋଟଉଥିଲେ, ପାଠ ପଢ଼ୁଥିଲେ, କିନ୍ତୁ ପରିବାରର ଯେତେବେଳେ ଆର୍ଥିକ ଅବସ୍ଥା ଏମିତି ହେଇଗଲା, ସେ ବାଧ୍ୟ ହୋଇ ତାଙ୍କ ପାଠପଢ଼ାରେ ଡୋରି ଲାଗିଲା। ଆଉ ପରବର୍ତ୍ତୀ ସମୟରେ ଯାହା ଦେଖିବାକୁ ମିଳିଲା ଯେ ଯେତେବେଳେ ପାଠପଢ଼ାରେ ଡୋରି ଲାଗିଛି, ତ ସିଏ ସେତେବେଳେ ମାଙ୍କ ସହିତ ମିଶି ଏଇ କାମ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଏଇ କାମ ତାଙ୍କର ଚାଲିଥିଲା ମାଙ୍କ ସହିତ ଏବଂ ଏଇଥିରୁ ଯାହା ହିଁ ରୋଜଗାର ହେଉଥିଲା ସେଥିରେ ସେ ଚଳୁଥିଲେ। କିନ୍ତୁ ଏସବୁ ଭିତରେ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ ଦିନେ ଆସିଲେ ଏବଂ ଯାହା ଭାରତୀଙ୍କ ପାଠ ପଢ଼ା ନେଇ ତାଙ୍କ ମାଙ୍କ ସହିତ କଥା ହେଲେ ଏବଂ ପରବର୍ତ୍ତୀ ସମୟରେ ସେ ସ୍କୁଲ ଗଲେ। ଦିନେ ପାଠପଢ଼ାରେ ଡୋରି ବନ୍ଧା ହେଇଥିଲା, କିନ୍ତୁ ସେ ବି କେବେ ଭାବିନଥିଲେ ହୁଏତ ପୁଣି ଥରେ ତାଙ୍କ ପରିସ୍ଥିତିରେ ପରିବର୍ତ୍ତନ ଆସିବ। କିନ୍ତୁ ପରିସ୍ଥିତିରେ ପରିବର୍ତ୍ତନ ଆସିଲା ଏବଂ ସିଏ ମ୍ୟାଟ୍ରିକରେ 70% ମାର୍କ ରଖିଛନ୍ତି ଏବଂ କହିବାକୁ ଗଲେ ଯାହାକୁ କୁହାଯାଏ ଫାର୍ଷ୍ଟ କ୍ଲାସ୍, ସେ ଫାର୍ଷ୍ଟ କ୍ଲାସ୍ ବା ଏ ଗ୍ରେଡ୍ ପାଇଛନ୍ତି। ତ ଖୁସି କହିଲେ ନ ସରେ। ତ ଗୋଟିଏ କଥାରେ ଅଛି ଯେ ଯେଉଁମାନେ ପାଠ ପଢ଼ାକୁ ନେଇକି ଯେ ଆମର ପରିସ୍ଥିତି ଠିକ୍ ନାହିଁ ବା ଆମେ ପଢ଼ିପାରୁନୁ ବା ଏଇଭଳି ଯେତେବେଳେ ଗୋଟିଏ କଥା ସାମ୍ନାକୁ ଆସେ, ସେତେବେଳେ ଏଇଭଳି କିଛି ଉଦାହରଣ ଆମେ ଦେଇଥାଉ ବା ଏଇଭଳି କିଛି ଉଦାହରଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେବ। କାରଣ ଆପଣ ନିଜେ ଦେଖନ୍ତୁ ଭାରତୀଙ୍କ କଥା, କେମିତି ପରିବେଶ, କେମିତି ଘରେ ସେ ରହୁଛନ୍ତି, ପରିବାର ଚଳାଇବା କେତେ କଷ୍ଟକର ଏବଂ ଜରି ଗୋଟେଇକି ଆଣିଲେ ସେମାନେ ପରିବାର ଚଳାନ୍ତି। କିନ୍ତୁ ଏସବୁ ଭିତରେ ହାର ମାନି ନଥିଲେ ଭାରତୀ ଏବଂ ତାଙ୍କୁ ଯେତେବେଳେ ଆଉ ଗୋଟିଏ ଥର ସୁଯୋଗ ମିଳିଲା ଏବଂ ପାଠପଢ଼ାରେ ଡୋରି ବନ୍ଧା ହେଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ପାଠପଢ଼ାର ସୁଯୋଗ ମିଳିଲା, ସିଏ ତାକୁ ଠିକ୍ ଭାବରେ କେମିତି ଠିକ୍ ରାସ୍ତାରେ ନେଲେ ଏବଂ ଭଲ ପାଠ ପଢ଼ିଲେ ଏବଂ 70% ମାର୍କ ମଧ୍ୟ ରଖିଛନ୍ତି। ନିଶ୍ଚିତ ରୂପରେ ଗୋଟେ ଖୁସିର କଥା, ଗୋଟେ ଗର୍ବର କଥା। କିନ୍ତୁ ଏସବୁ ଭିତରେ ଯେଉଁ ବୟସରେ ତାଙ୍କ ବ୍ୟାଗରେ ବସ୍ତାନି ରହିବା କଥା, ବ୍ୟାଗ ରହିବା କଥା, ସେଇ ବୟସରେ ତାଙ୍କ କାନ୍ଧରେ ଝୁଲୁଥିଲା ଅଳିଆ ବ୍ୟାଗ। ତେବେ ଆମ ସହିତ ନିଜେ ବି ଭାରତୀ ଯୋଡ଼ି ହେଇଛନ୍ତି। ଆମ ସହିତ ବର୍ତ୍ତମାନ ସମୟରେ ସେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆଲୋଚନା କରିବା ବି ଭାରତୀଙ୍କ ସହିତ। ଭାରତୀ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆପଣ 70% ମାର୍କ ରଖିଛନ୍ତି। ତ ଜାଣିବାକୁ ଚାହିଁବୁ ଆପଣଙ୍କ ସଂଘର୍ଷର କାହାଣୀ। ପାଠପଢ଼ାରେ ଡୋରି ବନ୍ଧା ହେଇଥିଲା, ପୁଣି ଥରେ ଆପଣଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଲା, କେମିତି ଥିଲା? ପୁଣି ଥରେ ପାଠ ଆରମ୍ଭ ହେଲା ଆଉ ଏ ସଫଳତା କେମିତି ମିଳିଲା?
ମ୍ୟାମ୍, ମୁଁ ଆଗେ ପାଠ ପଢ଼ୁଥିଲି, ପାଠ ପଢ଼ିଲି, ତାପରେ ଯାଇକି ମୁଁ ମାନେ ବହୁତ ପାଠ ପଢ଼ି ମାନେ ପଞ୍ଚମରେ ସେମିତି ଷଷ୍ଠ ସେମିତି ମୋତେ ପାଠ ପଢ଼ିବା ପାଇଁ ଇଚ୍ଛା ହେଲାନି। ଷଷ୍ଠରେ ଯାଇକି ତାପରେ ପାଠ ପଢ଼ିବା ପାଇଁ ଇଚ୍ଛା ହେଲାନି ପଡ଼ିକି ପୁରା ରହିଗଲି। ରହିଗଲାଠୁ ମାଆଙ୍କ ସହିତ ଆଉ ଗୋଟେଇବା ପାଇଁ ଯାଉଥିଲି, ମାଆଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ପଇସା ବହୁତ ମାନେ ଖର୍ଚ୍ଚ ଥିବାରୁ ମାଆଙ୍କ ସହିତ ମୁଁ ଗୋଟେଇବା ପାଇଁ ଯାଉଥିଲି। ମାଆ କହିଲେ ଯେ ଆଉ ମୋ ସହିତ ଆସିଯା, ଆଉ ଆମେ ଯିବା ମାଲ ଗୋଟେଇବା ପାଇଁ। ତାହେଲେ ମାଆଙ୍କ ସହିତ ମୁଁ ଗଲି, କିନ୍ତୁ ବହୁତ କଷ୍ଟ ଲାଗିଲା ମାଲ ଗୋଟେଇବା। ମା ମାଲ ଗୋଟେଇଲା ବେଳେ ସେତେବେଳେ ବହୁତ କଷ୍ଟ ଲାଗିଲାଠୁ ମାଆ କହିଲେ, ହଉ ତୁ କାଲିଠୁ ରହିଯା କହିଲେ। ମୁଁ ରହିଗଲି, କିନ୍ତୁ ମାଆର ଦୁଃଖ ଜାଣିପାରିଲି ଯେ ମାନେ ଏତେ ଦୁଃଖ କରିକି ଆମକୁ କଷ୍ଟ କରିଛନ୍ତି କହିକି। ଆଉ ଥରେ ଆମକୁ ସାର୍ ଦେଖାଇଲେ। ମୁଁ ରୋଡ଼ ଉପରେ ବହୁତ ବୁଲୁଥିଲି, ଷ୍ଟେସନରେ ଗୋଟଉଥିଲି, ସବୁ କରୁଥିଲି। ମା ସାର୍ ଆସିଲେ, ସାର୍ କହିଲେ ଯେ ଆଉ ଆସେ, ଆଶାଇରେ ପଢ଼ିବୁ। ମୁଁ କହିଲି, ନାଇଁ ସାର୍, ମୁଁ ପଢ଼ିବିନି, ଆଉ ଆମର ପଇସା ବହୁତ ଦରକାର ଅଛି, ମୁଁ ପଢ଼ିବିନି। ନା ଆସେ ମୋତେ କହିଲେ। ଆଉ ମା ବାପାଙ୍କ ସହିତ ବହୁତ କଥା ସବୁ କରିକି ମୋତେ ପାଠ ପଢ଼େଇଲେ। ପାଠ ପଢ଼େଇକି ମୁଁ ସପ୍ତମ ଏବେ ଆସିକି ଦଶମରେ ପହଞ୍ଚିଲିଣି। ଦଶମରେ ଆଉ 70% ରେଜଲ୍ଟ କରିଛି। ଆଉ ମୋତେ ବହୁତ
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ? କାରଣ ଯେମିତି ଭାରତୀ ଆପଣ କହୁଥିଲେ ଯେ ଜରି ଗୋଟେଇବାକୁ ଯାଆନ୍ତି, କିନ୍ତୁ ଗୋଟେ ଆଉଥରେ ଆପଣଙ୍କୁ ସୁଯୋଗ ମିଳିଲା ପାଠ ପଢ଼ିବା ପାଇଁ, ଆପଣ ପାଠ ପଢ଼ିଲେ। କେତେ ଘଣ୍ଟା ଦିନକୁ ପରିଶ୍ରମ କରିଥିଲେ ପରୀକ୍ଷା ପାଇଁ?
ବହୁତ କମ୍ ସମୟରେ ମୁଁ ପରୀକ୍ଷାରେ ପାସ୍ କରିଛି।
ଆଚ୍ଛା, ମାନେ ଏପଟେ ଘର କାମ, ମାଆଙ୍କୁ ବି ସାହାଯ୍ୟ କରୁଥିଲେ, ସେପଟେ ପାଠ ବି ପଢୁଥିଲେ, ଦିଟା ଯାକ କାମ।
ଆଜ୍ଞା।
ଆଜ୍ଞା, ତ ତଥାପି କେତେ ଘଣ୍ଟା ପଢୁଥିଲେ ପରୀକ୍ଷା ପୂର୍ବରୁ?
ମାନେ ମାଲ ଫାଷ୍ଟ ସକାଳ 4ଟାରେ ଉଠିବି, 4ଟାରେ ଉଠିକି ତାପରେ ଯାଇକି ବ୍ରସ୍ କରି ଗାଧେଇକି ସବୁ କରିକି ତାପରେ ଯାଇକି ମା ଆସିବେ। ମା ଆସିଲା ପରେ ମାନେ 5 ମିନିଟ୍ ପଢ଼ିବି, ମା ଆସିଲା ପରେ ମାଲ ଗୋଟେ ବି, ମାଲ ଗୋଟେ ବି ଜଲ୍ଦି ଜଲ୍ଦି ଯାଇକି ସ୍କୁଲ ଯିବି, ସ୍କୁଲରେ ଆସିବି। ସ୍କୁଲରେ 4ଟାରେ ଆସିଲା ପରେ ତାପରେ ଯାଇକି ଆଉ ଥରେ ମାଆଙ୍କୁ ଟିକେ ସାହାଯ୍ୟ କରିଦେବି, ଆଉ ଥରେ ଘର ସବୁ କରିଦେବି କାମ ସବୁ।
ତା ସହିତ ଘର କାମ ବି କରନ୍ତି। ଟ୍ୟୁସନ ଯାଉଥିଲେ? ଟ୍ୟୁସନ ନଉଥିଲେ ନା ନାଇଁ, କେବଳ ଘରେ?
ଆଶା ଟ୍ୟୁସନ ଯାଉଥିଲି 4ଟାରେ। 4ଟାରେ ଆନ୍ସର ଟ୍ୟୁସନ, ସେଇଠି ମୋତେ ପାଠ ପଢ଼ିବା ପାଇଁ ବହୁତ ସମୟ ମିଳୁଥିଲା।
ଆଚ୍ଛା, ଯେମିତି ଆପଣ କହୁଥିଲେ ପ୍ରଥମେ ପ୍ରଥମେ ଆଉ ପାଠ ପଢ଼ିବାକୁ ଇଚ୍ଛା ହେଲାନି, ପରିବାର ସ୍ଥିତି ହଉ ବା ଗୋଟେ ଇଚ୍ଛା ହେଲାନି, ଆପଣ ମାଆଙ୍କ ସହିତ କାମରେ ଲାଗିଲେ। କିନ୍ତୁ ପୁଣି ଥରେ ଯେତେବେଳେ ପାଠପଢ଼ା ଡୋରି ବନ୍ଧା ହେଇଥିଲା, ପୁଣି ଥରେ ଯେତେବେଳେ ପାଠ ପଢ଼ିବାକୁ ଗୋଟେ ସୁଯୋଗ ମିଳିଲା, ସେତେବେଳେ ଖୁସି ହେଇଥିଲେ?
ବହୁତ ଖୁସିରେ ଥିଲି। ଆଉ ପାଠ ପଢ଼ିଲାଠୁ ସାର୍ ମୋତେ ବହୁତ ସାହାଯ୍ୟ କରିଥିଲେ, ମୁଁ ସେଥିପାଇଁକା ବହୁତ ଖୁସି ଅଛି। ଆଉ ଆମ ସାର୍ ଦିଦିମାନେ ଯେଉଁ ପଢ଼େଇଥିଲେ, ତା ବି ସହିତ ମୁଁ ଅଧିକ ବି ଶିଖିଛି, ଯାହାକି ମୁଁ ବୋତଲ ଡିଜାଇନ୍ ସବୁ, ବୋତଲ ଡିଜାଇନ୍ କରିଛି, କ୍ରାଫ୍ଟ କରିଛି, ଏସବୁ ବି ମୁଁ କରୁଛି।
ଆଚ୍ଛା, ତ ପାଠ ସହିତ ଏସବୁ ଜିନିଷ ବି ଆପଣ ଜାଣିଛନ୍ତି, ବଟଲରେ କେମିତି କ୍ରାଫ୍ଟ କରିବା, କରିବା। କିନ୍ତୁ ଏସବୁ ଭିତରେ ଭାରତୀ, ଗୋଟେ ଜିନିଷ ରହିଛି, ଯେମିତି ଆପଣ କହିଲେ ଆଶା ରଖିଥିଲେ 70% ରହିବ ନା ଅଧିକ ଆଶା ଥିଲା?
ମୁଁ ଆହୁରି ଅଧିକ ପଢ଼ିବି, ଅଧିକ ପଢ଼ିକି ଆଉ IPS officer ହେବା ପାଇଁ ମୁଁ ଚାହୁଁଛି।
ଯେତିକି ମାର୍କ ମିଳିଛି ଖୁସି?
ଆଜ୍ଞା।
ବହୁତ ଖୁସି। ତ ଭବିଷ୍ୟତରେ IPS officer ହେବାକୁ ଆପଣ ଲକ୍ଷ୍ୟ ରଖିଛନ୍ତି। ତ କିନ୍ତୁ ଗୋଟେ କଥା ହେଉଛି ଯେ ଆଗକୁ ଆପଣ କ'ଣ ପଢ଼ିବେ? ବର୍ତ୍ତମାନ 10th pass କଲେ, ଦଶମ ପାସ୍ କଲେ, ଆଗକୁ ଆହୁରି ଆପଣଙ୍କ ପାଖ ପାଇଁ ରାସ୍ତା ରହିଛି, ତ କ'ଣ ଭାବିଛନ୍ତି, କ'ଣ ପ୍ଲାନିଂ କରିଛନ୍ତି?
ମୁଁ ଆର୍ଟ୍ସ ପଢ଼ିବି। ଆର୍ଟ୍ସରେ ମୁଁ ଆଉ ପଲିଟିକାଲ ସାଇନ୍ସ ଆଉ ଏଜୁକେସନ୍ ଆଉ ଏଗୁଡ଼ା ସବୁ ନେବି। ସାର୍ଙ୍କୁ ପଚାରିବି, ସାର୍ଙ୍କ ସାହାଯ୍ୟରେ ମୁଁ ସାର୍ ଯାହା କହିବେ, ମୁଁ ସାର୍ଙ୍କ କଥା ମାନିକି ଏବେ ପର୍ଯ୍ୟନ୍ତ ଏତିକି ବାଟ ଆସିଛି।
ତା ଆଗକୁ ଆହୁରି ପଢ଼ିବାକୁ ଆପଣଙ୍କର ଇଚ୍ଛା ଅଛି। ଆଉ ଗୋଟେ ଜିନିଷ ଭାରତୀ, ଆମେ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁ ମାନେ ଜାଣିଲୁ ଯେ ଆପଣ ବିଭିନ୍ନ ଭାଷା କହିପାରନ୍ତି, ଫରେନ୍ ଲାଙ୍ଗୁଏଜ ବି କହିପାରନ୍ତି। ତ ଯଦି କିଛି ଜାଣିଛନ୍ତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଷ୍ଟୁଡିଓରେ।
ଓଲା ମାନେ ହାଏ।
ଏଇଟା କୋଉ ମାନେ ଇଏର?
ସ୍ପାନିଶ।
ସ୍ପାନିଶ।
ଆଉ ସେମିତି ଆହୁରି ସ୍ପୋକନ୍ ଇଂଲିଶ ଶିଖିଛୁ। ମ୍ୟାଥ୍ ଆମର ବହୁତ କେଉଁ କେଉଁ ବିଷୟ ଅଛି, ସେ ବିଷୟରେ ସାର୍ ମାନେ ଅନଲାଇନରେ ପଢ଼ାନ୍ତି ଆମକୁ। ଯେଉଁ ସାର୍ ମାନେ ମ୍ୟାଥ୍ ବି ପଢ଼ାନ୍ତି ଆଉ ସ୍ପୋକନ୍ ଇଂଲିଶ ଆଉ ଇଂଲିଶ ବି ସେ ମ୍ୟାମ୍ ପଢ଼ାନ୍ତି।
ଆଚ୍ଛା, ଆପଣ ଭାରତୀ ସ୍ପାନିଶରେ କେବଳ ଏଇ ଗୋଟେ ଶବ୍ଦ ଜାଣିଛନ୍ତି ନା ଆଉ କିଛି ଜାଣିଛନ୍ତି? ଓଲା ଯେମିତି କହିଲେ।
ମ୍ୟାମ୍, ଜାଣିଛି।
ହଁ, କହୁନାହାନ୍ତି।
ଓଲା, ବୋଇନସ୍ ଡିଏସ୍।
ଆଚ୍ଛା, ମାନେ ମୁଁ କେମିତି ଅଛି ସେଟା ଆପଣ କେମିତି କହିବେ ସ୍ପାନିଶରେ?
ମି ରିଏକ୍ସନ୍ ଡି ରିଏସନ୍।
ଆଚ୍ଛା, ମୁଁ ଭଲ ଅଛି। ଆଚ୍ଛା, ତ ଆପଣ ସ୍ପାନିଶ କୋଉଠୁ ଶିଖିଲେ?
ସ୍ପାନିଶ ସାର୍ ଆମକୁ ଶିଖଉଥିଲେ।
ସାର୍ ଶିଖଉଥିଲେ ଆପଣଙ୍କୁ। କେବଳ ଏଇ ଗୋଟେ ସ୍ପାନିଶ ଜାଣିଛନ୍ତି ନା ଆଉ କିଛି ବି ମାନେ ଆପଣ?
ସ୍ପାନିଶ, ସ୍ପୋକନ୍ ଇଂଲିଶ, ଆମର ଏବେ ଆମେ ତେଲୁଗୁ। ଆମେ ବହୁତ ଗରିବ ଲୋକ ଗୁଡ଼ା।
ଆଚ୍ଛା, ତ ନିହାତି ଭାବରେ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି, ଯେମିତି ଆପଣ କହୁଥିଲେ ଯେ ଆପଣଙ୍କର ଆଶା ପୂରଣ ହେଉ, ଆପଣ ଯେଉଁ IPS ହେବାର ସ୍ୱପ୍ନ ଦେଖୁଛନ୍ତି ତାହା ମଧ୍ୟ ପୂରଣ ହେଉ ନିଶ୍ଚିତ ରୂପରେ। କିନ୍ତୁ ଏତେ ସବୁ କାମ ବାଦ ବି ଏଭଳି ଗୋଟିଏ ପରିସ୍ଥିତିରେ ଆପଣ ପାଠ ପଢ଼ିକି 70% ମାର୍କ ରଖିଛନ୍ତି, ତ ସେଥିପାଇଁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଗାମୀ ଦିନରେ ଆପଣଙ୍କର ମାନେ ଯାହା ଇଚ୍ଛା ତାହା ପୂରଣ ହେଉ ଏବଂ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟରେ ଆପଣ ପହଞ୍ଚନ୍ତୁ। ବହୁତ ବହୁତ ଧନ୍ୟବାଦ ଭାରତୀ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।